ମନମୋହନ ସାମଲ ମଧ୍ୟ ଉତ୍ତର ଦେଇ ଦଳରେ ସ୍ୱାଗତ କରୁଛନ୍ତି। ମାନ୍ୟ କେବି ସିଂଦେଓ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି। Shrimati Hemabati Meher, Shrimati Rita Meher, councillor ward number 2, councillor ward number 2 Shrimati Rita Meher, ସେ ମଧ୍ୟ ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଶ୍ରୀରାମ ଦଳେଇ ଭାଇ, କାଉନସିଲର ୱାର୍ଡ, ମାନ୍ୟ ରାଜ୍ୟ ସଭାପତି ଏବଂ ଉପମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କୁ ଦଳରେ ସାମିଲ କରୁଛନ୍ତି, ତରଫରୁ ସ୍ୱାଗତ କରୁଛୁ। ଲୋଚନ ଭୁଏ, କାଉନସିଲର ୱାର୍ଡ ନମ୍ବର 14, ସେ ମକୁନ୍ଦ ମେହେର, କାଉନସିଲର ୱାର୍ଡ ନମ୍ବର 15। ବିଜୁ ଭାରତ ମାତା କି, ଭାରତ ମାତା କି! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ! ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅମର ରହେ।
ଆଜି ପାଟଣାଗଡ଼ର ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲରମାନଙ୍କର ଯେଉଁ ମିଶ୍ରଣ ଆଜି ପର୍ବ ହେଲା, ଆଜି ଯେମିତି ଆମର ସଞ୍ଚାଳକ କହୁଥିଲେ, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ ଯିଏ ଆମ ସମସ୍ତଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ, ଯିଏ ଲମ୍ବା ସଂଘର୍ଷ ଯାତ୍ରା କରିଥିଲେ, ସେ ସାରା ଭାରତବର୍ଷର ଚର୍ଚ୍ଚିତ ଚେହେରା। ଏବଂ ଆଜି ଶ୍ରୀପଞ୍ଚମୀରେ କିଛି ଦେଖାଯାଏନି, ସବୁ ଶୁଭ, ସବୁଠୁ ଭଲ ଶୁଭ ଦିନକୁ ଶ୍ରୀପଞ୍ଚମୀ ମାନନ୍ତି। ସେଭଳି ଅବସରରେ ଆପଣମାନେ ଯୋଗ ଦେଲେ, ମୁଁ ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ, ଯେଉଁ ଦଳ ଆଜି 20ଟା ରାଜ୍ୟରେ ଭାରତବର୍ଷ ସରକାର କରୁଛି, କେନ୍ଦ୍ର ସରକାର କରୁଛି ଏବଂ ଆଜି ସବୁ ପ୍ରତିନିଧିତ୍ୱରେ ବିଧାୟକ, ସାଂସଦ, ସ୍ଥାନୀୟ ପ୍ରତିନିଧି ସବୁଥିରେ ଆଜି ଗୋଟେ ଏକତରଫା ଭାବରେ ଆଜି ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ଶାସନ କ୍ଷମତାରେ ଅଛି। ଏବଂ ଆଜି ଆପଣମାନେ ଯୋଗ ଦେଲେ, ଯେଉଁ ବଲାଙ୍ଗୀର ଯେଉଁଠି ଆମର ସାଂସଦ ଅଛନ୍ତି ଏବଂ ଆମ ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କେବି ସିଂଦେଓ, କେବି ସିଂଦେଓ ନେତୃତ୍ୱରେ ଲମ୍ବା ସମୟ ଧରି ସେଠି ଆମର ବିଜେପି ସଂଘର୍ଷ ଯାତ୍ରାରେ ଅବତୀର୍ଣ୍ଣ ହେଇକି ସେ କ୍ୟାବିନେଟ୍ ମନ୍ତ୍ରୀ ଦୁଇଥର ହେଇଛନ୍ତି, 6 ଥର MLA ହେଇଛନ୍ତି, ଦୁଇ ଥରେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ଆଜି ବଲାଙ୍ଗୀର ଭଳି ଜାଗାରେ ଆପଣ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେଇଛନ୍ତି ଯେ ବଲାଙ୍ଗୀର ଜିଲ୍ଲାକୁ ଆହୁରି ବିକାଶର ଦ୍ୱାରଦେଶରେ ପହଞ୍ଚିବା ପାଇଁ ଯାହା ଯାହା ଆପଣଙ୍କର ସମସ୍ୟା ତାକୁ ସମାଧାନ କରିବା ପାଇଁ ଆପଣମାନେ ଯେଉଁ ବର୍ତ୍ତମାନ ଠିକ୍ ସମୟରେ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ସ୍ୱାଗତ କରିବି। ଏବେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆପଣମାନେ ମିଳିତ ହେଇଛନ୍ତି, ଆମର ପୁରାତନ କାର୍ଯ୍ୟକର୍ତ୍ତା ସବୁ ଅଛନ୍ତି, ଆମ ସାଙ୍ଗରେ କାମ କରୁଛନ୍ତି, ଆପଣମାନେ ମିଶିଛନ୍ତି, ସମସ୍ତେ ମିଶିକି ଆମେ କାମ କରିବା, ବଢ଼େଇବା। ନିଶ୍ଚୟ ବିଜେପି ଏନ୍ଏସିର ଶକ୍ତିଶାଳୀ କେବଳ ହେବନି, ପାଟଣାଗଡ଼ ବିଧାନସଭାରେ ହେବ, ବଲାଙ୍ଗୀର ଜିଲ୍ଲାରେ ହେବ, ଓଡ଼ିଶାରେ ହେବ ଏବଂ ନିଶ୍ଚିତ ଭାବରେ ଆମ ଯୋଗ ଦେବା କାରଣରୁ ଭାରତୀୟ ଜନତା ପାର୍ଟି ସେଠି ଯଶସ୍ୱୀ ହେବ। ମୁଁ କେବଳ ଆଜି ଆମର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ଦୁଇ ପଦ ଆପଣଙ୍କୁ ଦୁଇ ଶବ୍ଦ କହିବେ, ତାପରେ ଆମେ।
ରାଜ୍ୟ ସଭାପତି ମନମୋହନ ସାମଲଜୀ, ଏଠି ଉପସ୍ଥିତ ସମସ୍ତ ପତ୍ରକାର ବନ୍ଧୁଗଣ, ଏଠି ଆଜି ଯେଉଁ ପାଟନାଗଡ଼ର କାଉନସିଲର ମାନେ ପ୍ରଫୁଲ୍ଲ ମେହେରର ନେତୃତ୍ୱରେ ଆଜି ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍, ତାଙ୍କୁ ସମସ୍ତଙ୍କୁ ଦଳକୁ ସ୍ୱାଗତ କରିବା ପାଇଁ ଚାହେଁ ଏବଂ ତାହାଙ୍କ ସହ ମିଶିକରି ଆମେ ଆଗାମୀ ଦିନରେ ପାଟନାଗଡ଼କୁ ଆଉ ସୁଦୃଢ଼ କରିବା, ଯୋଜନାକୁ ଆଉ ରାଜ୍ୟ ସରକାରର ସେଠି ଲାଗୁ କରିବା ଏବଂ ଗୋଟେ ବିକଶିତ ପାଟନାଗଡ଼, ବିକଶିତ ବଲାଙ୍ଗୀର, ବିକଶିତ ଓଡ଼ିଶା, ବିକଶିତ ଭାରତ କରିବାରେ ଆମେ ସମସ୍ତେ ଏକ ହେଇକରି ପବିତ୍ର ଶ୍ରୀ ପଞ୍ଚମୀ ଦିନରେ ଆଜି ସମସ୍ତେ ଶପଥ ନେଇକରି ଏଇଠୁ ବାହାରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ଆଜି ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା ତଥା ଆମର ବିପ୍ଳବୀ ନେତା ସୁଭାଷ ଚନ୍ଦ୍ର ବୋଷ ତଥା ବୀର ସଂଗ୍ରାମୀ ସୁରେନ୍ଦ୍ର ସାଇଙ୍କ ଜନ୍ମ ଦିବସରେ, ତାଙ୍କର ଜୟନ୍ତୀରେ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରବାର ଗୋଟେ ସୌଭାଗ୍ୟ ମିଳିଛି। ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ନିର୍ମଳ ଭାବମୂର୍ତ୍ତି, ଲୋକପ୍ରିୟତା ତଥା ଆମର ଓଡ଼ିଶାର ଲୋକପ୍ରିୟ ସୁଶାସକ, ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଜୀ, ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓଜୀ ତଥା ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ, ଆମ ସେ ପ୍ରେରଣା ତାଙ୍କର ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନଜୀ ପାଟନା ମହାରାଜ, ତାଙ୍କର ସୁଶାସନ, ନିର୍ମଳ ଭାବମୂର୍ତ୍ତି ତଥା ଆମର ପାଟଣାଗଡ଼ ବିକାଶରେ ଆମେ ଅନୁପ୍ରାଣିତ ହୋଇକରି ମୋର ସହିତ ଆଉ ମୋର ସହଯୋଗୀ କାଉନସିଲର 7 ଜଣ ମିଶିକରି ଆଜି ଭାରତୀୟ ଜନତା ପାର୍ଟିରେ ଆମେ ବିଧି ଭାବରେ ଜଏନ୍ କରିଛୁ।